ହବୁ? ହଁ, ତୋର ଏତେ ସାହସ, ପୋଲିସରୁ ଫେରାର ହବୁ? ବହୁତ ହଇରାଣ କଲୁ ଆମକୁ। ଉଠ, ତୋ ସବୁ ଇଚ୍ଛା ପୂରା କରିଦେବୁ। ଏବେ ତୁ ଆଉ ଫେରାର ହେଇପାରିବୁନି।
ସାର୍।
ନିଜାରକୁ ଅଟକିବା ପାଇଁ କୁହ। ଯଦି ତାକୁ କିଛି ହେଇଯିବ ତ ଆମେ ଅସୁବିଧାରେ ପଡ଼ିଯିବୁ।
ସାର୍।
ମେଡିକାଲ କରିକି ରିମାଣ୍ଡ ରିପୋର୍ଟ ତିଆରି କର, ତାକୁ ମ୍ୟାଜିଷ୍ଟ୍ରେଟ ସାମ୍ନାରେ ପେଶ କର।
ତମକୁ କିଛି ସ୍ପଷ୍ଟୀକରଣ ଦେବାକୁ ଅଛି?
ମୁଁ କିଛି ବି କରିନି ସାର୍।
ତାହେଲେ ପଳେଇବାକୁ ତୁମେ ଚେଷ୍ଟା କାହିଁ କଲ?
ମାଷ୍ଟର ଭିତରେ ଅଛନ୍ତି କି?
ହଁ, ଭିତରେ ଅଛନ୍ତି।
ଏବେ ଇଏ ବି ଯିବ।
ମାଷ୍ଟର।
ହଁ।
ପୋଲିସ ପୁଣି ଜୋଜୋକୁ ଧରି ନେଇଛି।
ଶୁଣ, ଚୁପଚାପ ଏଇଠି ଶୋଇକି ରହିବୁ।
Thank you.
ଠିକ୍ ଅଛି। ମମି, ତମେ ଜଲ୍ଦି ଆସିଯାଇଥିଲ।
ବାସ୍ ଏବେ ଏବେ ପହଞ୍ଚିଛି। ନିସାର।
ମ୍ୟାଡ଼ାମ।
କ'ଣ ଅପଡେଟ୍ ଅଛି?
ତାକୁ ଏବେ ହସ୍ପିଟାଲ ଆଡମିଟ୍ କରିଦେଇଛୁ, ସେ କିଛି ଦିନ ସେଇଠି ରହିବ।
ହୁଁ, ତାଠୁ ସାବଧାନ ଥିବ।
ଦେଖାଶୁଣା ପାଇଁ ଗୋଟିଏ ଅଧିକାରୀ ବି ରଖିଦେଇଛୁ ମ୍ୟାଡ଼ାମ।
ସିକ୍ୟୁରିଟି ଷ୍ଟ୍ରଙ୍ଗ ରହିବା ଦରକାର।
Yes madam.
ଚାଲ।
ହୁଁ।
ଖରାଟା ବହୁତ ଜୋର ହେଉଛି, ଚାଲ ସେ ଦୋକାନରୁ ଥଣ୍ଡା ପିଇବା।
ହଁ, ଗୋଟେ କୋଲ୍ଡ ଡ୍ରିଙ୍କ ଦେଲ।
ଅଧିକା ଥଣ୍ଡା ନାହିଁ।
ଚଳିବ। ଆଚ୍ଛା, ଆଡଭୋକେଟ୍ ବାବୁଙ୍କ ଘର କୋଉଠି?
ବ୍ୟାଙ୍କ ପାଖରେ, ସେଠୁ ତୃତୀୟ ଘର।
ସେଇଠି? ଓକେ।
ଜୋଜୋର ବାପା ଆପଣ?
ହଁ। ଆପଣ ଜୋଜିକୁ ଜାଣିଛନ୍ତି?
ହଁ, ଜାଣିଛି। ମୁଁ ଜୋଜୋର କେସ୍ ବିଷୟରେ ଶୁଣିଛି। ଆପଣ ଏଇଠି କ'ଣ କରୁଛନ୍ତି?
ଆମେ ଜୋଜି କେସ୍ ପାଇଁ ଓକିଲ ସହ ଦେଖା କରିବାକୁ ଯାଉଛୁ।
ତାଙ୍କୁ ଭେଟିଲେ କି?
ଏବେ ନୁହେଁ।
ଆମେ ଆଡଭୋକେଟକୁ ଭେଟିବାକୁ ଆସିଛୁ। ଆପଣ ତାଙ୍କୁ ଜାଣିଛନ୍ତି କି?
ହଁ, ଜାଣିଛି। ଆଡଭୋକେଟ୍ ବୋବନ ତାଙ୍କଠୁ ଭଲ। ସିଏ ଆଜି ପର୍ଯ୍ୟନ୍ତ ଗୋଟିଏ ବି କେସ୍ ହାରିନାହାନ୍ତି।
ତାହେଲେ କ'ଣ ଆପଣ ସେ ଓକିଲ ସହ କଥାବାର୍ତ୍ତା କରିଦେବେ?
ହଁ, ନିଶ୍ଚୟ।
ମୁଁ ସକାଳୁ ଫୋନ୍ କରୁଛି, ହେଲେ ଫୋନ୍ ଉଠଉନି।
ମାଥୁକୁଟ୍ଟି କୋଉଠି ଅଛନ୍ତି?
ସେମାନେ ତାଙ୍କୁ ଷ୍ଟେସନ ଡାକିଛନ୍ତି, ତେଣୁ ସେ ମାଷ୍ଟର ସାଙ୍ଗରେ ଯାଇଛନ୍ତି।
ଆଜି ଆମକୁ ଓକିଲ ଦେଖା କରିବାର ଥିଲା।
ଓ।
ସିଏ ଆମକୁ ଏଇଠିକି ଡାକିଛି।
ସତରେ?
ତାକୁ ଆସିବାକୁ ଏଠିକି ଲେଟ୍ ହେଇଯିବ।
ତୁମେ ରେଡି ହେଇକି ଜଲ୍ଦି ଆସିଯାଅ, ତାପରେ ଆମେ ଓକିଲ ପାଖକୁ ଯିବା।
ଠିକ୍ ଅଛି।
ଆପଣ ଯାଇକି ଓକିଲକୁ ଦେଖା କରନ୍ତୁ, ମୁଁ ଯାଇକି ଷ୍ଟେସନ ଯାଉଛି, ମାଥୁକୁଟ୍ଟି ଆଉ ମାଷ୍ଟରକୁ ନେଇକି ଆସୁଛି।
ହଁ, ଠିକ୍ ଅଛି।
ହୁଁ।
ଆସନ୍ତୁ, ବସନ୍ତୁ।
ଆମକୁ ସକାଳୁ ଓକିଲ ସୌମ୍ୟା ଡାକିଥିଲେ।
ଆପଣ କ'ଣ ଷ୍ଟିଫେନ୍ ହତ୍ୟା ମାମଲାର ଆରୋପି ଜୋଜିର ମା ବାପା? ହଁ, ଇଏ ହେଲେ ଜୋଜିର ମା, ମୁଁ ତାଙ୍କ ପାରିବାରିକ ମିତ୍ର।
ଜୋଜିର ବାପାଙ୍କୁ ଷ୍ଟେସନକୁ ଡାକିଥିଲେ ସକାଳେ, ସେ ସେଇଠିକି ଯାଇଛନ୍ତି।
କ'ଣ ଜୋଜି ବାସ୍ତବରେ ତା ହତ୍ୟା କରିଥିଲା?
ମୋ ପୁଅ ନିର୍ଦ୍ଦୋଷ ସାର୍। ତା ଭିତରେ କାହାର ହତ୍ୟା କରିବାର ସାହସ ନାହିଁ ସାର୍। ତାକୁ ବଞ୍ଚେଇ ଦିଅନ୍ତୁ ସାର୍।
କ'ଣ ଆପଣ ଜୋଜିକୁ ବଞ୍ଚେଇ ପାରିବେନି ସାର୍? ଆପଣମାନେ ହିମ୍ମତ ହାରନ୍ତୁନି, ତାଙ୍କୁ କିଛି ହେବନି। ମୁଁ ଜୋଜିର କେସ୍ ନିଶ୍ଚୟ ଲଢ଼ିବି। ପ୍ରଥମେ ମୋତେ ଏ କେସ୍କୁ ଷ୍ଟଡି କରିବାକୁ ପଡ଼ିବ।
ହୁଁ।
ଆଉ
ମୁଁ ବଞ୍ଚିପାରିବିନି ମା, ଫସି ଯାଇଛି ମୁଁ। ଜୟ ଅଙ୍କଲ।
ଦେଖ ପୁଅ, ତୁମେ ଆଶା ବିଲକୁଲ ଛାଡ଼ିବ ନାହିଁ। ଆମକୁ ଗୋଟେ ଭଲ ଓକିଲ ମିଳିଯାଇଛି।
ପୁଅ।
ଚାଲ ଚାଲ।
ସାର୍, ଗୋଟେ ମିନିଟ୍ ମାତ୍ର। ବାପା କୋଉଠି? ସେ କାହିଁକି ଆସିଲେନି?
ବାବା ଜୋଜି, ତମକୁ ତମ ବାପା ଏ ଅବସ୍ଥାରେ କେମିତି ଦେଖିପାରିଥାନ୍ତେ? ସେଥିପାଇଁ ସେ ଆସିଲେନି।
ଚାଲ ଚାଲ, ଟାଇମ୍ ହେଇଗଲା। ଅପରାଧ କଲାବେଳେ ଚିନ୍ତା କରିଥିଲେ କାନ୍ଦିବାକୁ ପଡ଼ିନଥାନ୍ତା। ଚାଲ।
ମା।